ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମରେ ଗୋଟିଏ ଘରେ ମୃତ୍ୟୁ ହେଲେ ଓ ପିଲା ଜନ୍ମ ହେଲେ ସେହି ଘରେ ବହୁତ ନୀତି ନିୟମ ପାଳନ କରନ୍ତି। ଚାଲନ୍ତୁ ଆଜି ଜାଣିବା ଗୋଟିଏ ଘରେ ମୃତ୍ୟୁ ହେଲେ ଶ୍ମଶାନ ଗଲା ପରେ ଘରକୁ ଫେରିବା ସମୟରେ କେଉଁ ସବୁ ନୀତି ନିୟମ ପାଳନ କରିବା ଉଚିତ। ଶ୍ମଶାନରୁ ଫେରିବା ପରେ ସମସ୍ତେ ସ୍ନାନ କରି ଘରକୁ ପ୍ରବେଶ କରନ୍ତି। ଶ୍ମଶାନରୁ ଫେରିବା ସମୟରେ ପଛକୁ ଦେଖିବା ଉଚିତ ନୁହେଁ ଓ ମନ୍ଦିର ଯାଇ ପ୍ରାର୍ଥନା କରିବା ଉଚିତ। ଧାର୍ମିକ ଶାସ୍ତ୍ର ଅନୁସାରେ 16 ସଂସ୍କାର ବିଷୟରେ କୁହାଯାଇଛି। ସେଥିମଧ୍ୟରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସଂସ୍କାର ହେଉଛି ଅନ୍ତିମ ସଂସ୍କାର। ଅନ୍ତିମ ସଂସ୍କାରରେ ପଞ୍ଚତତ୍ତ୍ୱରେ ନିର୍ମିତ ଶରୀରକୁ ପଞ୍ଚତତ୍ତ୍ୱରେ ବିଲୀନ କରାଯାଇଥାଏ। ବ୍ୟକ୍ତିର ମୃତ୍ୟୁ ପରେ ଅନ୍ତିମ ସଂସ୍କାରର କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ, ଯେଉଁଥିରେ କିଛି ନୀତି ନିୟମ ପାଳନ କରାଯାଇଥାଏ। ମୃତ୍ୟୁ ପରେ ବ୍ୟକ୍ତିର ଅନ୍ତିମ ଯାତ୍ରା ଆରମ୍ଭ ହୋଇଯାଇଥାଏ ଓ ଶ୍ମଶାନରେ ପହଞ୍ଚିବା ପରେ ବ୍ୟକ୍ତିର ଦାହ ସଂସ୍କାର କରାଯାଇଥାଏ। ଶ୍ମଶାନରେ ମୃତ ଶରୀରକୁ ପଞ୍ଚତତ୍ତ୍ୱରେ ବିଲୀନ କରାଯାଇଥାଏ। ଶ୍ମଶାନରୁ ଫେରିବା ପରେ ସବୁ ଲୋକ ସ୍ନାନ କରିବା ପରେ ଘରକୁ ଫେରନ୍ତି। ଏହାକୁ ନେଇ ଶାସ୍ତ୍ରରେ କିଛି କଥା ଉଲ୍ଲେଖ କରାଯାଇଛି। ଚାଲନ୍ତୁ ଏବେ ଜାଣିବା ଶ୍ମଶାନରୁ ଆସିବା ପରେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ। ଏହା ଜାଣିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୃତ୍ୟୁ ବିଷୟ ସମସ୍ତ କଥା ଓ ନୀତି ନିୟମ ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି। ଗରୁଡ଼ ପୁରାଣରେ କୁହାଯାଇଛି, ଦାହ ସଂସ୍କାର କଲା ପରେ ଆତ୍ମା ନିଜ ଘରକୁ ଫେରିବା ପାଇଁ ଚାହିଁଥାଏ। ଦାହ ସଂସ୍କାର କରି ଶ୍ମଶାନରୁ ଫେରିବା ସମୟରେ ପଛକୁ ବୁଲି ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଆତ୍ମା ଘରକୁ ଫେରିବାର ଚେଷ୍ଟା କରେ ଓ ଅନ୍ତିମ ଯାତ୍ରା କଷ୍ଟକର ହୋଇଯାଇଥାଏ। ଶବଦାହ କରିବା ପାଇଁ ଯେତିକି ଲୋକ ଶ୍ମଶାନ ଯାଇଥାନ୍ତି, ସମସ୍ତେ ମୃତ ବ୍ୟକ୍ତିଙ୍କୁ ମୋକ୍ଷ ଦେବା ପାଇଁ 3ଟି କାଠ ଡାହାଣ ହାତରେ ଓ 2ଟି କାଠ ବାମ ହାତରେ ନେଇ ପଛକୁ ଦେଖିବା ଉଚିତ ନୁହେଁ। ଏହାପରେ ପଛକୁ ନ ଦେଖି ଘରକୁ ଫେରିବା ଉଚିତ ଓ ଘରକୁ ପ୍ରବେଶ କରିବା ପୂର୍ବରୁ ସ୍ନାନ କରିବା ଉଚିତ ଓ ମନ୍ଦିର ଯାଇ ପ୍ରାର୍ଥନା କରିବା ଉଚିତ। ଏହାପରେ ଲୁହା, ଅଗ୍ନି, ଜଳ ଓ ପଥର ସ୍ପର୍ଶ କରିବା ପରେ ଘରକୁ ପ୍ରବେଶ କରିବା ଉଚିତ। ବିଶ୍ୱାସ କରାଯାଇଥାଏ କି ମୃତ୍ୟୁ ପରେ ଆତ୍ମା 12 ଦିନ ଘରେ ରହିଥାଏ। ଏହି ବିଷୟରେ ମୁଁ ମୋ ପୂର୍ବ ଭିଡ଼ିଓରେ ଜଣାଇଛି। ଯଦି ଆପଣ ତାହା ଦେଖିନାହାନ୍ତି, ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖିଦେବେ। ତେଣୁ ମୃତ ବ୍ୟକ୍ତି ପାଇଁ ଅତି କମ୍ରେ 11 ଦିନ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ନାମରେ ଘରେ ବାହାରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଆତ୍ମାକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ମୃତ ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତି କରିବା ପାଇଁ ପରିବାର ସଦସ୍ୟ ପିଣ୍ଡଦାନ କରିବା ଉଚିତ। ବିନା ପିଣ୍ଡଦାନରେ ଜୀବାତ୍ମାକୁ ବହୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁ ପିତୃପକ୍ଷ ସମୟରେ ପିଣ୍ଡଦାନ କରିବା ଉଚିତ। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।